ତ ଭାଇ ଏବେ ଦୋକାନ ପଳେଇଲେ। ଆଜି ତ କରେଣ୍ଟ ନାହିଁ, କାଟି ଦେଇଛି 10ଟା ବେଳଠାରୁ 2ଟା ବେଳ ଯାଏଁକେ କରେଣ୍ଟ ଆସିବନି। ଆଉ ମଣିଷ ମଲା ଆଜି ଖରାରେ। ଆଉ ଆମର ଏଠି ଧାନ ଶୁଖୁଛି ଦେଖନ୍ତୁ। ବହୁତ ଜୋର ଖରା ହେଉଛି ସାଙ୍ଗମାନେ। ଆପଣଙ୍କ ଆଡ଼େ କେମିତି କ'ଣ ଖରା ହେଉଛି ଟିକେ କମେଣ୍ଟରେ କହିବେ ତ। ଆମର ତ ଏଠି ବହୁତ ଜୋର ଖରା ହେଉଛି। ଘରେ ବି ଆଜବେଷ୍ଟ ଘର ଆମର, ଆପଣମାନେ ଜାଣିଥିବେ ଆଜବେଷ୍ଟ ଘର, ବିଲକୁଲ ଘରେ ରହି ହେଉନି। ଦେଖନ୍ତୁ, ମାନେ ତାତି ଏତେ ଜୋର, ମାନେ ଜଳି ଯାଉଛି ଦେହ। କରେଣ୍ଟ ନାହିଁ, ଘର ପୁରା ଅନ୍ଧାର ଅନ୍ଧାର ଲାଗୁଛି। ଖାଉଥିଲେ ଭାଇ, ଏଠି ଭାତ ଛାଡ଼ୁଛନ୍ତି। ତ ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ଖାଇ ବସିଛି। ଭାଇ ଯେଉଁଠି ଖାଉଥିଲେ କଂସାରେ ଭାତ ଛାଡ଼ିକି ଯାଇଥିଲେ, ଆଉ ମୁଁ ତାଙ୍କରି କଂସାରେ ହିଁ ଖାଉଛି। ଆଉ ଏଠି ଦେଖନ୍ତୁ, ସବୁ ଆଳୁ ଖାଇ ଦେଇଛନ୍ତି, ଆଳୁ ଭର୍ତ୍ତା। ଆଉ ମୁଁ ଏଠି ଖାଲି ବଢ଼ି ଆଉ କାକୁଡ଼ି ଅଛି ଦେଖନ୍ତୁ। ଆଉ ତାଙ୍କର ଆଳୁ ଚକଡ଼ା ବହୁତ ହି ପ୍ରିୟ। ଆଳୁରେ ତେଲ ପକାନ୍ତିନି ସେ ତାଙ୍କର, ସେମିତି କ'ଣ ଖାଆନ୍ତି। ଆଉ ଭାଇ ସବୁଦିନ ଖାଇସାରିଲା ପରେ ସବୁଦିନ ଭାତ ଛାଡ଼ିଯିବେ, ମୁଁ ତାଙ୍କରି କଂସାରେ ହିଁ ଖାଏ। ତ ଆପଣମାନେ ତ ଜାଣିଥିବେ, ସବୁ ସ୍ତ୍ରୀ ଲୋକମାନଙ୍କ ପାଇଁ ମାନେ ସ୍ୱାମୀମାନଙ୍କ ଅଇଁଠା ଖାଇବାଟା ବହୁତ ହି ଭଲ, ସମସ୍ତେ ଖାଇବା ଦରକାର। ତ ଭାଇ ସବୁଦିନ ସକାଳୁ ଭାତ ଛାଡ଼ିକି ଯାଆନ୍ତି, ମୁଁ ତାଙ୍କରି କଂସାରେ ହିଁ ପକେଇକିନା ଖାଏ ଭାତ। ଆଉ ଆଜି କ'ଣ କରେଣ୍ଟ ତ ନାହିଁ, ଘରେ ଖାଲି ବସିବା କଥା। ଟିଭି ନାହିଁ ନା କିଛି ନାହିଁ, ସବୁ ବନ୍ଦ ବନ୍ଦ, ଫ୍ୟାନ୍ ବି ବନ୍ଦ। ଆଉ କେମିତିକା ଖରା ହେଉଛି ଦେଖନ୍ତୁ ଆପଣ। ଆମର ଏଇଠି ଗୋଟେ ଆମ୍ବ ଗଛ ଅଛି ଦେଖନ୍ତୁ ସାଙ୍ଗମାନେ। ଆଉ ଏଇ ଆମ୍ବ ଗଛ ଛାଇରେ ହିଁ ଆମର ଟିକେ ଏଇଠି ଥଣ୍ଡା ଲାଗୁଛି। ଏଇଠି ଗୋଟେ ଚେୟାର ପଡ଼ିଛି ଦେଖନ୍ତୁ ସିମେଣ୍ଟର। ଆଉ ସେଇଥିପାଇଁ ଟିକେ ଛାଇ ହେଉଛି, ଆମ୍ବ ଗଛ ଛାଇ, ସେଇଥିପାଇଁ ଟିକେ ଥଣ୍ଡା ବହୁତ ଲାଗୁଛି ଏଠି ଟିକେ। ନହେଲେ ତ ଘରେ ତ ବିଲକୁଲ ବି ପଶି ହେଉନି। ଆଜବେଷ୍ଟ ଘର କେତେ ଗରମ ଆପଣମାନେ ଜାଣିଥିବେ, ବହୁତ ଜୋର ଖରା ହେଉଛି। ତା ପିଠି ଉପରେ କାହିଁ ବଇଛୁ? ତା ପିଠି ଉପରେ ବସିବାକୁ ଭଲ ଲାଗୁଛି।
ମାମା ଲୋ ମାମା, ମାମା ଲୋ ମାମା, ହେଲା ଯୋଉ ତ ଶୋଇନଥିବ ହେଲା।
କ'ଣ କ'ଣ ଶୁଭୁନି, ଏଠି ବଡ଼ ପାଟି କହୁନୁ।
କୁନି ଯେତେବେଳେ ହେଲା, କୁନି ଯେତେବେଳେ ଶୋଇପଡ଼ିଥିବ ହେଲା, ମୁଁ ଯେତେବେଳେ ଶୋଇବି ହେଲା, ସିଏ ମତେ ଶୋଇଥିବ କେମିତି କହିଲୁ? ଅଷ୍ଟ୍ରେଲିଆ ଅଷ୍ଟ୍ରେଲିଆ କହିଲୁ।
No, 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 no.
ଆଙ୍ଗୁଠି କେମିତି ଶୋଇବ, ତାର ଅଭ୍ୟାସ।
ଏମିତି ଆଙ୍ଗୁଠି କରୁଛି, କୋଉ କାହାକୁ ତୀର ହାଣିବ ନା କଣ ହୁଏ? ଇଏ ଏମିତି କରୁଛି, ଏମିତି ଏମିତି। ଆଇଲୁ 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 ଆଇଲୁ।
କାହିଁ ସେମିତି ହଉଛ? ପାଟିରେ କ'ଣ ପୁରେଇଛୁ?
ଏଇ ଯୋଉ ଥଣ୍ଡା ଆଇସ୍କ୍ରିମ ପାଟିରେ ପୁରେଇଥିଲା, ଖାଲି ଚୋବେଇ ଦେଲା। ବରଫ ଥିଲା, ଯୋଉଠି ଥିଲା ବରଫ ଚୋବେଇ ଦେଲା, ତା ପାଟି କହିଯାଉଛି।
ଝିମ୍ ଝିମ୍ ହେଇ। ତୁ କ'ଣ କରୁଛୁ ଏଠି ଖରାରେ? ଦେଖି ପାଟି ସେମିତି କ'ଣ କରୁଛୁ? ଆଁ କଲୁ, କ'ଣ ପୁରେଇଛୁ ପାଟିରେ? କେତେ ଜୋର ଖରା ଦେଖିଲୁ। ଏ ଖରା ଯଦି ମାନେ 2 ମିନିଟ୍ ଠିଆ ହେଇଯିବୁ, ପୁରା ସୂର୍ଯ୍ୟଙ୍କ କତିକି ପଳେଇବୁ।
ଦେଖିଆ।
2 ମିନିଟ୍ ଯଦି ଠିଆ ହେବୁ, ପୁରା ସୂର୍ଯ୍ୟଙ୍କ କତିକି ପଳେଇବୁ।
ଖରାରେ ଯଦି 5 ମିନିଟ୍ ଠିଆ ହବୁ, ପୁରା ସୂର୍ଯ୍ୟଙ୍କ ପାଖକୁ ସିଧା ଟିକେଟ କାଟିବୁ, ସିଧା ଟିକେଟ କାଟିବୁ ସୂର୍ଯ୍ୟ।
ହୁଁ।
ନା, ମୁଁ ଯିବି। ମୁଁ କହିଲି ମୁଁ ଯିବି।
ଆସିବୁ, ଆସନ୍ତୁ ଦେଖିବେ।
ଗୋଟା ହବ, ମୁଁ ଆଉ ମନ ଦେଇଛି।
କନ୍ଧେ ଦେଇଛି।
ସବୁ ମନ ଦେଇଛି।
ଆପଣ ଗାଡ଼ିଟା ବିଲେ ପୁରେଇବ।
ବିଲକୁ ଗାଡ଼ି।
ବାପି ଧରିବ, ପାଣି ନେଇଛୁ ବୋତଲ। ଫ୍ରେଣ୍ଡସ୍ ମାନେ, ଆମର ଆଜି ବାହାରିଛନ୍ତି କ୍ରିଷ୍ଣା ସ୍ନେହା ବୁଲିବାକୁ ଯିବାକୁ ବାହାରିଛନ୍ତି। ଦି ଜଣ ଯାକ ସଜବାଜ ହେଇସାରିଲେଣି ଦେଖନ୍ତୁ, ପୁରା ରେଡ଼ି ହେଇସାରିଲେଣି।
କୁଆଡ଼େ ବୁଲିବାକୁ ଯିବ ଦି ଜଣ କହିଲ?
ଦିଦିର ସ୍ପଞ୍ଜ ଆଣିବୁ।
କୁଆଡ଼େ ବୁଲିବାକୁ ଯିବ ନା ଦିଦିର ସ୍ପଞ୍ଜ ଆଣିବି? ମୁଁ ତା ପଚାରୁଛି କୁଆଡ଼େ।
ବାରେଣୀ, ହଁ, ବାରେଣୀ ହାଟ।
ବାରେଣୀ ହାଟ କରିବାକୁ ଯିବୁ? ହେଲା, ବାରେଣୀ ହାଟ।
ମୁଁ ତ ଜାଣିନି ହାଟ ବିଷୟରେ ଚିଲିକି, କେହି ମତେ କହିନ, ମୁଁ କାନ୍ଦିବି।
ଆକ୍ଚୁଆଲି ବାରେଣୀ ଆମର ଆଜି ବାରେଣୀ, ଆପଣମାନେ ଜାଣିଥିବେ। ଆଉ ତାଙ୍କ ବାପି ଯାଇଛନ୍ତି ଦୋକାନ, ଆଉ ଆସିଲେ ଦି ଭଉଣୀ ତାଙ୍କର ବୁଲିବାକୁ ଯିବେ। କ'ଣ ସବୁ କିଣାକିଣି। ତୁ କାନ୍ଦୁଛୁ କାଇଁ? ରୋଲ।
ନାକରୁ ଲୁହ।
ଆଉ ସନ୍ଧ୍ୟା ହେଇ ଆସିଲାଣି। କେତେଟା ବାଜିଲାଣି? 6:30 ହେଇଗଲାଣି। ଦେଖନ୍ତୁ ଘଣ୍ଟାରେ।
ପାଟି କରିବୁ ଆଗରୁ ଅଛି, ଆଗରୁ ସେଇଟା କଣ?
ନାଇଁ, ଆଗରେ କ'ଣ ବଡ଼ ପିଲା ହେଇଗଲୁ, ଆଗରେ ବସିବୁ? ଆଉ ଛୋଟ ପିଲା ହେଇକି ଅଛୁ, ଆଗରେ ବସିବୁ। କ'ଣ କ'ଣ ସବୁ ଆଣିଲ?
ଏଇଟା କଣ ମୁଁ ଜାଣିନି, ମତେ ଭଲ ଲାଗିଲା, ଭଲ ଲାଗିବ ଭାବିକି।
ନଳି ପୁରା ଜାଣିନି କ'ଣ ହେ ନଳି।
ଇଏ ପେନ୍ ଆଉ ଏ ସ୍କୁଲ ଖାତା। ଏଇଟା କୋଉ ଖାତା ମନେ ପଡୁନି।
କେଇଟା ଖାତା ଆଣିଲୁ? ଖାତା କେଇଟା ଆଣିଲୁ?
ଦିଟା, ତିନିଟା।
ଇ କି ଖାତା?
ଇଏ ପେନ୍ ହେଲା। ଏଇଟା ବୋଧେ, ଏଇଟା କି ଖାତା ମୁଁ କରିକି ଆଣିଥିଲି? ରଚନା ନା ଗୋଟେ ରଚନା ଆଉ ଗୋଟେ ସାମାଜିକ। ଦିଦି ଚପଲ ହେଇ ଦେଖନ୍ତୁ, ଭଲ ହେଇନି? ଆପଣ ଯେମିତି ପିନ୍ଧିବେ, ନେଇ ଯାଆନ୍ତୁ ଦିଦିର। ହେଇ ଦିଦି ଚପଲ।
ଏଟା ଦିଦି ସ୍ପଞ୍ଜ। ତୋର କାଇଁ?
ମୋର ଅଛି। ହେଇ, ଏଇଟା ମୋର ବାହାରିକି ପିନ୍ଧିକି ଯିବାକୁ ନୂଆ ହେଇଛି, ମୋର ଛିଣ୍ଡି ଯାଇଥିଲା। ହେଇ, ବାହାରକୁ ପିନ୍ଧିକି ଯିବାକୁ, ଆଉ ମୋର ଘରେ ପିନ୍ଧିବାକୁ ବି ଆଇଛି, ପିନ୍ଧିବାକୁ ଆଇଛି ମୋର ଏଇ ଦିଟା।
ଦି ଜଣଙ୍କ ସ୍ପଞ୍ଜ ତ ଭଲ ହେଇଛି ଆଉ।
ଦେଖିଲା, ଭଲ ହେଇନି? ଦେଖିଲା, ହେଇ, ଭଲ ହେଇନି? ଭଲ ହେଇନି?
ହଁ, ଭଲ ହେଇଛି, ବଢ଼ିଆ ହେଇଛି।